ତାତିଲେ ନର୍ସିଂ କର୍ମଚାରୀ, ଏସ୍‌ମା ଲାଗୁ ସତ୍ତ୍ୱେ ଜିଦ୍‌ରେ ଅଟଳ। ନର୍ସିଂ ସଂଘର ଆନ୍ଦୋଳନ ଜାରି ରହିଛି। ଖୋର୍ଦ୍ଧା ହସ୍ପିଟାଲ ପରିସରରେ ନର୍ସମାନେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ ବନ୍ଦ ହୋଇପଡ଼ିଛି ଏମର୍ଜେନ୍ସି ସେବା। 10 ଦଫା ଦାବି ନେଇ ଆନ୍ଦୋଳନରେ ବସି ରହିଛନ୍ତି ନର୍ସିଂ କର୍ମଚାରୀମାନେ। 25 ତାରିଖରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସରକାରକୁ ଏ ବାବଦରେ ଜଣାଇଥିଲେ, କିନ୍ତୁ ସରକାର ନ ଶୁଣିବାରୁ ଅଟଳ ହୋଇ ରହିଛନ୍ତି ନର୍ସିଂ କର୍ମଚାରୀମାନେ। ଆଉଟସୋର୍ସିଂ ଉଚ୍ଛେଦ, 2013 ପୂର୍ବରୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରିଥିବା ନର୍ସିଂ ଅବଧିକୁ ମୂଳ ଚାକିରିରେ ମିଶାଇବାକୁ ନର୍ସିଂ ସଂଘ ଦାବି କରୁଛି ଏବଂ ସେହି କ୍ରମରେ ଆଜି ବିଶାଳକାୟ ରୂପ ଦେଖିବାକୁ ମିଳିଛି। ଏହି ନର୍ସିଂ ସଂଘ ଆନ୍ଦୋଳନର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ଧରି ସେମାନେ ଯେଉଁ ଦାବି କରୁଥିଲେ, ଆନ୍ଦୋଳନକୁ ବଢ଼ାଇଥିଲେ, ଆଜି ସେ ଆନ୍ଦୋଳନ ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏଥିପାଇଁ କୁହାଯାଉଛି, 10 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ନର୍ସିଂ କର୍ମଚାରୀମାନେ। ସେମାନଙ୍କର ଦାବି ରହିଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ କରାନଯାଇଛି, ଯେପର୍ଯ୍ୟନ୍ତ ସେମାନଙ୍କର ଅଭିଯୋଗ ନ ଶୁଣାଯାଇଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟିପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। ଆଜି ବି ଏମର୍ଜେନ୍ସି ସେବା ବନ୍ଦ ରହିଛି। ଖୋର୍ଦ୍ଧା ହସ୍ପିଟାଲ ପରିସରରେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ନର୍ସିଂ କର୍ମଚାରୀମାନେ।
ସିରେ ଏଜ ନର୍ସିଂ ଅଫିସର ଭାବରେ କାମ କରୁଛି। ମାନେ ଆମର ବହୁତ ଦାବି, ଆମେ ବହୁତ ଦିନରୁ ଆମ ସରକାରକୁ ଜଣେଇ ଜଣେଇ ଆସିଲୁ, ତଥାପି ସରକାର ଆଜି ଯାଏ ଆମକୁ ମାନେ ପୁଙ୍ଖାନୁପୁଙ୍ଖ କିଛି ବି ମାନେ ଲେଟର ହିସାବରେ ନା ନିଜେ ବି ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ, ତଥାପି ଆଜି ଯାଏ କିଛି କରିନାହାନ୍ତି। ତ ଆମେ ଏମିତି କେତେ ଦିନ ଆମେ ଏମିତି ସହିବୁ? ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ମାନେ ସବୁ ମାନେ କାମ ଛାଡିକି ଆଜି ଆମେ ବସିଛୁ ସମସ୍ତେ।
ଚନ୍ଦ୍ର ନାୟକ, ବାଣପୁରରୁ ମୁଁ ଆସିଛି। ମୁଁ ଅଛି ସିଏଚଓ ଅଛି ସେଇଠି ବଡ଼ାନ୍ଦ ସବ୍ ସେଣ୍ଟର। ବର୍ତ୍ତମାନ ଆମ ସିଏଚଓ ମାନଙ୍କର ବହୁତ ଅସୁବିଧା ହେଉଛି। କ'ଣ ପାଇଁ ନା ବହୁତ ଜିନିଷ ସେମାନେ ଫେସ୍ କରୁଛନ୍ତି। ସରକାରକୁ ଆମେ ଏତିକି କହୁଛୁ ଯେ ଆମକୁ ପ୍ରଥମେ ଆମର ଯୋଉ nursing post, nursing officer post, ସେମାନେ ତାକୁ ଆଉ ଥରେ ରିବୁଟ୍ କରିଦିଅନ୍ତୁ। ଏଇଟା ଆମ ପାଇଁ ଦାବି। ବହୁତ ଏତେ ଏତେ ଜିନିଷ ଆମେ ଫେସ୍ କରୁଛୁ, ଯାହାକି ଆମେ କହିପାରିଲେ ବି ଆମେ ଅଧିକ କହିପାରିବୁ। ଆମ ଦିଦି ମାନେ, ଭାଇମାନେ ଯେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମେ ଓନିଆ ଆମକୁ ବହୁତ ସପୋର୍ଟ କରୁଛି। ଆମେ ବର୍ତ୍ତମାନ ଓନିଆ ସାଥିରେ ଅଛୁ। ଆମକୁ ଟିକେ ଆମର ସିଏଚଓ ରୁ ନର୍ସିଂ ଅଫିସର ରିପୋର୍ଟ କରନ୍ତୁ, ଏତିକି ମୁଁ କହିବାକୁ ଚାହୁଁଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।